ପ୍ରିୟ ଆତ୍ମନ୍ ସପ୍ରେମ ଜୟଜୀବ ଅନ୍ତର୍ମୁଖୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି ଯୋଗ ଅଭ୍ୟାସ ଦ୍ୱାରା ଆମର ଜୀବନରେ କିପରି 8ଟି ଶକ୍ତି ପ୍ରାପ୍ତ ହୋଇପାରିବ। ଅଷ୍ଟଶକ୍ତି ଜୀବନର ଆଧାର ଅଟେ। ଆମର ବ୍ୟବହାରିକ ଜୀବନ, ସାମାଜିକ ଜୀବନ, ପାରିବାରିକ ଜୀବନ ଏବଂ ବ୍ୟବସାୟିକ ଜୀବନ ପାଇଁ ବହୁତ ଜରୁରୀ ଅଟେ। କାହିଁକିନା ଆମେ ଅଷ୍ଟଶକ୍ତି ଦ୍ୱାରା ବାଲାନ୍ସ ରଖିପାରିବା, ଚାଲିପାରିବା, ସମସ୍ତଙ୍କୁ ସନ୍ତୁଷ୍ଟ ମଧ୍ୟ ରଖିପାରିବା। ଚିନ୍ତାମୁକ୍ତ ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କ ହୃଦୟକୁ ମଧ୍ୟ ଜିତିପାରିବା। ଅଷ୍ଟଶକ୍ତି ଆମର ଯେତେବେଳେ ସହଯୋଗୀ ବନିଯିବ, ଜୀବନର ସଫଳତା ସହଜ ଅନୁଭବ କରିପାରିବା ଏବଂ ସନ୍ତୁଷ୍ଟ ଓ ପ୍ରସନ୍ନ ରହିପାରିବା। ପ୍ରଥମ ଶକ୍ତି ହେଲା ସହନ ଶକ୍ତି ବା ସହନ ଗୁଣ। ଏହି ଗୁଣକୁ ଧାରଣ କରିବା ଦ୍ୱାରା ଧୀରେ ଧୀରେ ଆମ ଭିତରେ ଶକ୍ତି ମଧ୍ୟ ବନିଯିବ, ଯାହାକି ଆମ ଭିତରେ ଏକ ଆତ୍ମବିଶ୍ୱାସ ଜନ୍ମିଯିବ। ସହନଶୀଳତା ଗୁଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ସହନ ଏବଂ ଶୀଳ। ଶୀଳ ହେଲା ଚରିତ୍ର। ଯେଉଁ ବ୍ୟକ୍ତି ସହନ କରିଥାଏ, ତା'ର ଚରିତ୍ର ସବୁବେଳେ ଉଚ୍ଚା ରହିଥାଏ। ଆଜି ଦୁନିଆରେ ଯେତେ ମହାପୁରୁଷଙ୍କୁ ଦେଖିବା, ଏହି ସହନଶୀଳତା ତାଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାଦ୍ୱାରା ଏତେ ଶକ୍ତି ଉତ୍ପନ୍ନ ହୋଇଥାଏ, ଯେମିତି ବି ଲୋକ ତାଙ୍କ ସାମ୍ନାକୁ ଆସିଲେ ଏହି ମହାପୁରୁଷଙ୍କ ନିକଟରେ ନତମସ୍ତକ ହୋଇଯାଆନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ଆମେ ଗୋଟିଏ ମୂର୍ତ୍ତି ବନାଉଛନ୍ତି, ପଥରକୁ ହାତୁଡ଼ିରେ ଟୁକୁରେଇ ଟୁକୁରେଇ କରୁଛନ୍ତି, ଏହି ପିଟାକୁ ସହିବା ଦ୍ୱାରା ପଥରଟି ମୂର୍ତ୍ତି ବନିଯାଉଛି, ତା ଉପରେ ଫୁଲ ଚଢ଼ି ପୂଜା ପାଉଛି। ଦ୍ୱିତୀୟ ଶକ୍ତି ହେଲା ସମାନ କି ଶକ୍ତି। ସହନ ଶକ୍ତି ସହିତ ସମାନ କି ଶକ୍ତି ଆମର ଆବଶ୍ୟକ। ଲୋକ ସହନ କଲେ ମଧ୍ୟ ସମେଇ ପାରୁନାହାନ୍ତି। ଯେପରି ସାଗର ବିଶାଳ ହୋଇଥିବାରୁ ଅନେକ ପ୍ରକାର ନଦୀର ଗୋଳିଆ ପାଣି ଆସି ସାଗରରେ ମିଶୁଛି, ତଥାପି ସେ ସମେଇ ପାରୁଛି। ସେ ମନା ବି କରିପାରୁନି ଯେ କି ସେ ଗୋଳିଆ ପାଣି ମୋ ଭିତରକୁ ନ ଆସୁ। ସାଗର ଲହରୀ ଦ୍ୱାରା ଗୋଳିଆ ପାଣି ଓ ମଇଳାକୁ ତା'ର ଗର୍ଭରେ ନ ରଖି କୋଳରେ ଲଗାଇ ଦେଇଥାଏ। ସେହି ପ୍ରକାର ମନୁଷ୍ୟର ହୃଦୟ ଯେତେବେଳେ ସାଗର ପରି ବିଶାଳ ହୋଇଯାଏ, ଯେତେ ପରିସ୍ଥିତି ବା ପରୀକ୍ଷା ଆସିଲେ ମଧ୍ୟ ସେ ବିଚଳିତ ନ ହୋଇ ସମେଇ ପାରିଥାଏ। ଅଳିଆକୁ ସେ ବୁଦ୍ଧିରେ ରଖିଥାଏ, ତା'ର ନେଗେଟିଭ୍ ଭାଇବ୍ରେସନ୍ ଉତ୍ପନ୍ନ ହୁଅନ୍ତା, ଅନ୍ୟ ମିତ୍ର ସମ୍ବନ୍ଧୀମାନଙ୍କ ସହିତ ସମ୍ବନ୍ଧ ଖରାପ ହୋଇଥାନ୍ତା। ପରଖିବା ଶକ୍ତି। ପରଖିବା ଶକ୍ତି ଆମ ଜୀବନରେ ବହୁତ ଆବଶ୍ୟକ ଅଟେ। ଧୋକାବାଜି ଦୁନିଆରେ ବହୁତ ସୁନ୍ଦର ରୂପ ବନି ଆମ ସାମନାକୁ ଆସିଥାଏ। ତାକୁ ପରଖିବା ବହୁତ ମୁସ୍କିଲ ହୋଇଥାଏ। ସେହି ସ୍ୱରୂପକୁ ଆମେ ପରଖି ନପାରିବାରୁ ତା'ର ବଶବର୍ତ୍ତୀ ହୋଇ ଅନେକ ଧୋକା ଖାଇଥାନ୍ତି। ଯେପରି ବଣିଆ ହୀରାକୁ ଅସଲି କି ନକଲି ପରଖି ପାରିଥାଏ, ତା'ର ମୂଲ୍ୟକୁ ସେ ନିର୍ଣ୍ଣୟ କରିଥାଏ, ସେ ଅସଲି ହୀରା କି ନକଲି ହୀରା। ଏଇ ଦୁନିଆରେ ବଞ୍ଚିବା ପାଇଁ ହେଲେ ଆମ ଭିତରେ ଆଧ୍ୟାତ୍ମିକ ଜ୍ଞାନର ଯଥେଷ୍ଟ ଆବଶ୍ୟକତା ଅଛି। ଜ୍ଞାନ ନଥିବା କାରଣରୁ ଆମ ଭିତରେ ଅନ୍ଧକାର ଉତ୍ପନ୍ନ ହୋଇଥାଏ, ଯାହାଦ୍ୱାରା ଆମେ ଧୋକା ଖାଇଥାନ୍ତି। ଅସଲି କ'ଣ, ନକଲି କ'ଣ ପରଖି ପାରିନଥାନ୍ତି। ମନୁଷ୍ୟର ଭାବନାକୁ ପରଖି ନପାରିବା କାରଣରୁ, ଏହା ଭିତରେ ସତ୍ୟ ମିଥ୍ୟା ନ ଜାଣିବା କାରଣରୁ ଆମେ ଧୋକା ଖାଇ ପଶ୍ଚାତାପ କରିବାକୁ ହେଉଛି। ନିର୍ଣ୍ଣୟ ଶକ୍ତି, କେଉଁଟା ଠିକ୍ ବା କେଉଁଟା ଭୁଲ ଆମେ ନିର୍ଣ୍ଣୟ କରିନପାରିବାରୁ ଆମକୁ ଦୁଃଖ ଭୋଗ କରିବାକୁ ପଡ଼ୁଛି। ଯେପରି ତରାଜୁ ଭିତରେ ଆମେ କୌଣସି ଜିନିଷ ରଖିଲେ ସେ କେତେବେଳେ ନିର୍ଣ୍ଣୟ ନେଇଥାଏ? ଯେତେବେଳେ ଦଣ୍ଡିର କଣ୍ଟା ଠିକ୍ ଥାଏ। ତା ଭିତରେ ପଥର ରଖ ବା ହୀରା ରଖ, ସେଥିରେ କିଛି ଯାଏ ଆସେ ନାହିଁ। ଦଣ୍ଡିର କଣ୍ଟା ଠିକ୍ ରହିଲେ ହେଲା। ଆମ ଜୀବନରେ ଆମ ମନ ବୁଦ୍ଧିର କଣ୍ଟା ଯଦି ଏକାଗ୍ର ଅଛି, ପରମାତ୍ମାଙ୍କ ସହିତ ଯୋଡ଼ି ହୋଇ ରହିଛି, ତାହେଲେ ଆମେ ନିର୍ଣ୍ଣୟ କରିବାରେ କେବେ ବି ଧୋକା ଖାଇବା ନାହିଁ। ବୁଦ୍ଧିରୂପୀ କଣ୍ଟା ଏକାଗ୍ର ହୋଇଥିବା କାରଣରୁ ଜୀବନରେ ସଫଳତା ପାଇପାରିବା। ସହଯୋଗୀ ଶକ୍ତି, ଯେଉଁଠି ସହଯୋଗୀ ଥାଏ ସେଠି ସଫଳତା ଥାଏ। ଜୀବନରେ ସହଯୋଗୀ ଶକ୍ତିର ବହୁତ ଆବଶ୍ୟକ ଅଛି। ଯଦି ଆମ ଭିତରେ ସଂସ୍କାର ଭଲ ଥାଏ, ତାହେଲେ ଆମେ ସହଯୋଗ କରିପାରିବା। ଯଦି ଆମ ଭିତରେ ସଂସ୍କାର ନାହିଁ, ତାହେଲେ ଆମେ ଅନ୍ୟକୁ ସହଯୋଗ ଦେଇପାରିବା ନାହିଁ। ଭାଗବତରେ ଲେଖା ଅଛି, ଶ୍ରୀକୃଷ୍ଣ ଆଙ୍ଗୁଳି ଦ୍ୱାରା ଗୋବର୍ଦ୍ଧନ ପର୍ବତକୁ ସହଯୋଗ ଦ୍ୱାରା ଉଠାଇ ପାରିଥିଲେ। ସେହିପରି ଆମେ ସହଯୋଗ ଶକ୍ତି ଦ୍ୱାରା ଜୀବନର ବଡ଼ ବଡ଼ ବିପଦକୁ ପାର ହୋଇପାରିବା। ବିସ୍ତାରକୁ ସଂକୀର୍ଣ୍ଣ କରିବାର ଶକ୍ତି। ମଣିଷ ଜୀବନରେ କେତେବେଳେ ଛୋଟ ଛୋଟ କଥା ବଢ଼ି ବଢ଼ି ବଡ଼ ରୂପ ଧାରଣ କରିଥାଏ, ଯାହାକି ବହୁତ ବିସ୍ତାରିତ ହୋଇଥାଏ। ସେହି କଥାକୁ ଆମେ କିପରି ହ୍ୟାଣ୍ଡେଲ୍ କରିବା ଆମ ଜୀବନରେ ବୁଝିପାରିନଥାନ୍ତି। ଏ ବିଶାଳ ଦୁନିଆରେ ଅନେକ କଥା ଆସିବ, ଯାହାକି ଆମେ ନିଜକୁ ରକ୍ଷା କରିପାରିନଥାନ୍ତି। ଉଦାହରଣ ସ୍ୱରୂପ, ଯେପରି କଇଁଚ ନିଜର ଇନ୍ଦ୍ରିୟକୁ ବିସ୍ତାରିତ କରିପାରେ, ସଂକୀର୍ଣ୍ଣ ମଧ୍ୟ କରିପାରେ। ସେହିପରି ଆମ ଜୀବନରେ କଇଁଚ ସମାନ ବିସ୍ତାରରେ ଆସିବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ବିସ୍ତାର କରିପାରିବା, ସଂକୀର୍ଣ୍ଣ ମଧ୍ୟ ହୋଇପାରିବା। ଏହା ମଧ୍ୟ ଏକ କଳା। ବିସ୍ତାରରେ ଆସିବା, ଯେତେବେଳେ ପ୍ରତ୍ୟେକ କଥା ଆମ ସାମ୍ନାରେ ଆସିବ ତ ସଂକୀର୍ଣ୍ଣ କରିବା। ମନ ବୁଦ୍ଧିକୁ ଆମେ ଏତେ ପାୱାରଫୁଲ୍ କରିପାରିବା, ପରିସ୍ଥିତି ଆସିଲେ ମଧ୍ୟ ଆମେ ସଂକୀର୍ଣ୍ଣ ଓ ବିସ୍ତାରିତ କରିପାରିବା। ସମେଟନେ କି ଶକ୍ତି। ଆମ ଜୀବନ ଏକ ଯାତ୍ରା। ଏଇ ଜୀବନ ରୂପୀ ଯାତ୍ରାରେ ଆଟେଚ୍ ଓ ବେଡ଼ିଂ ଏ ଦୁଇଟା ଜିନିଷ ଦରକାର। ସେହିପରି ଜୀବନଯାତ୍ରାରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ପୂର୍ଣ୍ଣ କର୍ମ, ଅନେକ ମନୁଷ୍ୟର ଆଶୀର୍ବାଦ, ଗୁଣ, ଶକ୍ତି, ଶ୍ରେଷ୍ଠ ବିଚାର, ଚିନ୍ତନ, ଏ ହେଉଛି ଆତ୍ମାର ମୂଲ୍ୟବାନ ଜିନିଷ, ଯାହାକି ଆଟେଚ୍ ତିଆରି କରିବା। ବେଡ଼ିଂ ହେଉଛି ଆମର ପାପ ଓ ପୁଣ୍ୟ କର୍ମ, ଏହାକୁ ସାଥିରେ ନେଇ ଯିବା, ଏହାକୁ ମଧ୍ୟ ଛାଡ଼ିକି ଯିବା ନାହିଁ, ସାଥିରେ ନେଇ ଯିବା। ସର୍ବଦା ନିଜର ଆଟେଚ୍ ଉପରେ ଧ୍ୟାନ ଦେବା ଦରକାର, ଯେପରି ଚୋରି ହୋଇ ନଯାଏ। କିନ୍ତୁ ଖରାପ କାମକୁ କେହି ଚୋରି କରିବେ ନାହିଁ। ଏହି ସଂସାରରେ ପୂର୍ଣ୍ଣକର୍ମ, ଭଲ ଗୁଣ, ଶ୍ରେଷ୍ଠ ବିଚାର, ଶ୍ରେଷ୍ଠ ସଂସ୍କାର ସଙ୍ଗର ରଙ୍ଗର ପ୍ରଭାବରେ ଚୋରି ହୋଇଯାଏ। ସେଥିରୁ ଆମେ ସତର୍କ ରହିବା, ଯେପରି ଆମେ ଜୀବନ ରୂପୀ ଯାତ୍ରାକୁ ପାର ହୋଇପାରିବା। ସାମ୍ନା କରିବାର ଶକ୍ତି, ଏହାଦ୍ୱାରା ସମ୍ମୁଖୀନ ହେବାର ଶକ୍ତି ପ୍ରାପ୍ତ ହୋଇଥାଏ। ଜଣେ ବ୍ୟକ୍ତି ସମ୍ମୁଖରେ ନିଜର ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ଖବର ଆସିଥିଲେ ମଧ୍ୟ କିମ୍ବା ସଂସାରର ସମସ୍ୟା ପ୍ରବଳ ତୋଫାନ ରୂପ ଧାରଣ କରିଥିଲେ ମଧ୍ୟ ତେବେ ବି ବିଚଳିତ ହୋଇନଥାଏ। ତା'ର ଆତ୍ମା ରୂପୀ ଦୀପ ସର୍ବଦା ଜାଜ୍ୱଲ୍ୟମାନ ଅବସ୍ଥାରେ ଥାଏ, ଅନ୍ୟ ଆତ୍ମାକୁ ମଧ୍ୟ ଜ୍ଞାନ ବିକିରଣ କରିଥାଏ। ମୁଁ ଏତିକି କହି ମୋର ବାଣୀକୁ ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।